ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ଏବେ ସକାଳର 7:30 ଅଲରେଡ଼ି ବାଜିଗଲାଣି। ମୁଁ ଏଠି ଉଠିକି ବାସି କାମ ସବୁ ଘରର ସାରି ଦେଇକି ବସିକି ପିଉଛି ମୋର ଗରମ ପାଣି। ଆଉ ଗରମ ପାଣିଟା ଏମିତି କ'ଣ ଦେଖାହେଉଛି ଆପଣମାନେ ଭାବୁଥିବେ। ତ ଆ ଦେହରେ ଗୋଟେ ସିକ୍ରେଟ୍ ଜିନିଷ ପଡ଼ିଛି, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ମୁଁ ଏବେ ବର୍ତ୍ତମାନ ମୋ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି। ତ ମିନିମମ୍ 10 କିଲୋ କମେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ମୋ ସବୁ ସିକ୍ରେଟ୍ ସେୟାର କରିବି। ଏଇଠି ମୋ ନାଣ୍ଡୁ ଉଠିଗଲାଣି। Good morning.
Good morning.
କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
ସେ ଶୋଇଥିଲା, ଉଠି ଏବେ ଆହୁରି ଅଧଘଣ୍ଟା ଉଠି ଶୋଇଥାନ୍ତା। ମୁଁ ଯେଉଁ ଲାଇଟ୍ ଅନ୍ କରିକି ବ୍ଲଗ୍ କରିବା ପାଇଁ କଥା ହେବା ଷ୍ଟାର୍ଟ କରିଦେଲି, ଉଠି ପଡ଼ିଲା। କେମିତି ବସିଛି ଟିକେ ଦେଖନ୍ତୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ତାପରେ?
ଗାଡ଼ି ଯିବ ଫୁଲବାଣୀ।
ତାପରେ?
ଭାତ ପିଇବ ଚା ପାଣି।
ଚା ପାଣି। ନଣ୍ଡା ମୁଣ୍ଡିଆ ଡ୍ରାଇଭର କିଏ? ତୁ। କେମିତି ସେ ନଣ୍ଡା ହେଇଛି, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା। ତ ଚାଲନ୍ତୁ, ଆଜି ତ ବୁଧବାର, ସେମିତି କିଛି ବିଶେଷ ପ୍ଲାନ୍ ନାହିଁ। ଭିଡ଼ିଓଟି ମାନେ ବ୍ଲଗ୍ଟି ନର୍ମାଲ ଡେଲି ବ୍ଲଗ୍ ରହିବ। କ'ଣ ହେଉଛି କ'ଣ ନାହିଁ ଆଗକୁ ସେଟା ମୁଁ ବି ଜାଣିନି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ମୋ ଜମା ଦେଖାଏନି, ଜମା ଦେଖେଇବନି।
ମାମା, ଏଟା କଣ?
ସେଟା ନୁହେଁ, ତୁମେ ଏଇଟା ନିଅ, ଏଇଟା ନିଅ। ସେଗୁଡ଼ାକ ସେଟା ଏକ୍ସପାୟରି ଡେଟ୍ ନାହିଁ। ଏଇଟା ଆଖି ପଡ଼ିବ, ଏଇଟା ବିଷ ହେଇଯାଇଛି। ଏଇଟା ମୁଁ ଟିକେ ଟିକେ ଦଉଛି, ନବ ହେଲା। ନିଅ, ଶୁଶୁ କର, ଶୁଶୁ କର। ଆଉଥରେ ନିଅ। ଆରେ ଖୋଲୁଛ କାହିଁକି? ନଷ୍ଟ କରୁଛୁ। ହଉ ନା ହଉ, ଆଉ କେମିତି ଭଲ ହବ? ଏଇଟା ନା ରିସୁର ଇନହେଲରଟା, ଏଇଟା ରିସୁର ଇନହେଲରଟା ଦେଖନ୍ତୁ। ମାନେ ଅତ୍ୟଧିକ ଥଣ୍ଡା ହେଇଗଲେ, ଯେତେବେଳେ ଛାତିରେ ପୁରା କଫ ହେଇଯାଏ, ପୁରା ସଁ ସଁ ହୁଏ, ସେ ନିଶ୍ୱାସ ନେବା ଟିକେ କଷ୍ଟ ହୁଏ ତାକୁ, ସେତେବେଳେ ତାକୁ ମୁଁ ଏଇଟା ଦିଏ। ମୋର ଆସ୍ତମା ଅଛି, ତ ମୋ ଡର ଯେ ଛୁଆଟାକୁ ବି ସେଇଆ ନ ହେଇଯାଉ ବୋଲି। ଏ ସେମିତି ହନା, ଉଠ, ଚାଲ ଚାଲ ଚାଲ। ରିସୁ ଏବେ ସେ ବେଡ୍ରୁ ଉଠିକି ଯିବ, ବ୍ରସ୍ କରିବ, ତାର ସବୁ କାମ ବର୍ତ୍ତମାନ ସାରିବି ମୁଁ। କାମ ମାନେ ସେ ବ୍ରସ୍ କରିବ, ବ୍ରସ୍ କରିକି ଖାଇବ ନାଣ୍ଡୁଟା ମୋର।
ଚୁଡ଼ା, ଚୁଡ଼ା।
ଚୁଡ଼ା ଖାଇବ ଆଜି, ଚୁଡ଼ା।
ଚୁଡ଼ା ଆଉ ଆପେଲ।
ଚୁଡ଼ା ଆଉ ଆପେଲ ଖାଇବ, ତାକୁ ଭଲ ଲାଗେ। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସବୁ ସାରିବା। ତାପରେ ମୁଁ ଆପଣଙ୍କ ସହିତ ପୁରା ସବୁ କାମ ସାରିଲା ପରେ ଦେଖାଉଛି। କ'ଣ କରୁଛି ବାଥରୁମରେ? ଏଇ କେତେ ଯୋଉ ପାଟି। ଏ ସମିତା, ତୁ କେତେବେଳେ ଆସିବୁ? ସେ କୋଉଠୁ ଗୋଟେ ଶୁଣି ଦେଇଛି ଗୀତଟା। ଏଇଟା ହେଉଛି ମୋର। କ'ଣ କରୁଛି? ଏ ରିସୁ, ରିସୁ, ଜଲ୍ଦି ଗାଧେଇକି ଆସିବୁ ନା ଅସରପାକୁ ଡାକିବି? ଆଜି ଆମ ଲଞ୍ଚରେ ଅଛି, ଦେଖିପାରୁଥିବେ, ଭାତ, ଅଣ୍ଡା ଭୁଜିଆ ଅଛି। ତ ସେଇଟା ମୁଁ ରିସୁ ପାଇଁ ଟିକେ କାଢ଼ିଥିଲି, ଏଇ ମାଙ୍କଡ଼ ପାଇଁ। କିନ୍ତୁ ଏଇଟା ହେଉଛି ମୁଗ ଡାଲିରେ ଅଣ୍ଡା ପକେଇକି ତଡ଼କା ବନେଇଛି। ତ ଆଜିର ଖାଇବାଟା ଏତିକି। ରିସୁ, ତୋତେ ଅଣ୍ଡା ଭଲ ଲାଗେ ନା? ଖାଇଦେବ ନା? ହଁ, ଜଲ୍ଦି ଜଲ୍ଦି ଖାଇଦେ।
ଏଇ ଭିତରେ ଅସରପା ଅଛି, ଦେଖ।
ହଁ, ଏଇ ବାଥରୁମ୍ ଭିତରେ ଅସରପା ଅଛି। ଖାଇଦେବା ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ 2ଟା, ଆଉ ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଚାଲିଲି ଏକ୍ଜାମ୍। ରିସୁ ଶୋଇଯାଇଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଖରା ମାନେ ବାହାରେ ପ୍ରବଳ ଖରା ହେଇଛି। ଏଇଠି ରିସୁ ଶୋଇଯାଇଛି, ବାସ୍ ସେ ଫ୍ଲାଟ୍, ସେ ତା ସ୍ୱପ୍ନ ଦୁନିଆରେ ବୁଲୁଛି ଶୋଇକି। ବାକି ମଣ୍ଟୁ ଅଛନ୍ତି ଘରେ, ତାକୁ ସମ୍ଭାଳି ଦେବେ। ମୁଁ ଯାଉଛି, 2ଟାରୁ 5ଟା ଏକ୍ଜାମ୍ ମୋର। ଏକ୍ଜାମ୍ ଦେଇକି ଆସେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଚାଲିଲି, ହେଲା, ଏପଟେ ଚାଲିଲି। ବାସ୍, ତମର ତ ଛୁଆ ଧରି ଶୋଇଯିବ ସାଥିରେ ଏସି ଲଗେଇକି, ଆଉ କିସ ଏଇନା ଖରାରେ ଜିମି ଘଣ୍ଟେ ବାଟ।
ପହଞ୍ଚି ଖାଲି ବିସ୍କୁଟ ପଡ଼ିବ।
ହଁ, ଦିଅ, କବାଟ ଦିଅ। ହଁ, ଓଫ, କି ଖରା ହେଇଛି ବାହାରେ। ଚାଲନ୍ତୁ ଯିବା। ଯା। 5ଟା।
ବେଳେ ମୋର ଏକ୍ଜାମ୍ ସରିଯାଇଥିଲା ଆଉ ଘରକୁ ମୁଁ ପଳେଇ ଆସିଥିଲି। ଆଉ ସନ୍ଧ୍ୟାବେଳେ, ମାନେ 7ଟା ବେଳେ ଆମେ ଯାଇଥିଲୁ ଟ୍ରେଣ୍ଡସ୍, ଆମ ବାଲେଶ୍ୱରରେ ନୂଆ ସାହିରେ ଥିବା ରିଲାଏନ୍ସ ଟ୍ରେଣ୍ଡସକୁ କିଛି ସପିଂ କରିବା ପାଇଁ। ରିସୁ ପାଇଁ କିଛି ଡ୍ରେସ୍ କିଣିବାର ଥିଲା। ସେଥିପାଇଁ ଏଇଠି ଆମେ ବୁଲି ବୁଲିକି ଦେଖୁଥିଲୁ ସବୁ କ'ଣ କଲେକ୍ସନ୍ ଆସିଛି ବୋଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ଗୋଟେ ବି କିଛି ନୂଆ କଲେକ୍ସନ୍ ନଥିଲା। ଏଗୁଡ଼ା ସବୁ ପୁରୁଣା କଲେକ୍ସନ୍ ଥିଲା। ଆଉ ତା ଭିତରୁ ମୁଁ ଖୋଜିକିରି ଚେଷ୍ଟା କରୁଥିଲି ପାଇବା ପାଇଁ ରିସୁ ଲାଗି ଗୋଟେ ପରଫେକ୍ଟ ଡ୍ରେସ୍। ଆକ୍ଚୁଆଲି ରଜ ପାଇଁ ଆଜି ଯାଇଥିଲି ମୁଁ ସପିଂ କରିବା ପାଇଁ। ଆପଣମାନେ ଭାବୁଥିବେ, ଏତେ ଜଲ୍ଦି କ'ଣ ପାଇଁ ରଜ ସପିଂ କରୁଛି? ଆରେ, ସପିଂ କରିବା ପାଇଁ କ'ଣ ଗୋଟେ ରିଜନ୍ ଦରକାର କି? କିନ୍ତୁ ମୋ ପାଖରେ ତ ରିଜନ୍ ଅଛି। ରଜ ଆସିଗଲାଣି, ସାବିତ୍ରୀ ବି ଆସୁଛି। ତ ଏଇଠି ମୁଁ ଯାଇକି ରିସୁ ପାଇଁ ବହୁତ ସାରା ଡ୍ରେସ୍ ଦେଖିଲି ଆଉ ଆଖିରେ ପଡ଼ିଗଲା ଏଇ ଟି ସାର୍ଟ ଗୁଡ଼ାକ, ଯେଉଁଗୁଡ଼ାକି ରିସୁ ପାଖରେ ଅଲରେଡ଼ି ଅଛି। ଆପଣମାନେ ଆଗରୁ ବହୁତ ସାରା ବ୍ଲଗ୍ରେ ତାକୁ ଦେଖିଥିବେ ପିନ୍ଧିବାର। ବହୁତ ଖୋଜାଖୋଜି ପରେ ଏଇଠି ଗୋଟେ ଜିନ୍ସ ମୋର ପସନ୍ଦ ଆସିଥିଲା। ତାକୁ ଆଣିକି ମୁଁ ଏଇଠି ଦେଲି ଟ୍ରାଏ କରିବା ପାଇଁ। ଆଉ ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଲାଗି ଯାଇଛନ୍ତି ଝଗଡ଼ା କେମିତି। ମାନେ ଏମାନେ ଦୁଇ ଜଣ ଜନ୍ମଗତ ସାପ ନେଉଳ ଯୋଡ଼ି ଆଙ୍କର କେବେ ବି ପଡ଼ିବନି। ଏଇଠି ଆଉ ଗୋଟେ ପ୍ୟାଣ୍ଟ ରଖାହେଇଛି, ଦେଖନ୍ତୁ। ଦୁଇଟା ଯାକ ହିଁ ଜଗର୍ସ ଥିଲା। ବ୍ୟାଡ୍ ଲକ୍, ସେ ପୂର୍ବ ପ୍ୟାଣ୍ଟଟା ହେଲାନି, ଛୋଟ ହେଲା ସାଇଜ୍ରେ। ତାପରେ ପୁଣି ଏଇ ପ୍ୟାଣ୍ଟଟା ଟ୍ରାଏ କରୁଥିଲି ଆଉ ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ଲିଜ୍ ଏଇ ପ୍ୟାଣ୍ଟଟା ତାକୁ ପରଫେକ୍ଟଲି ଫିଟ୍ ହେଇଯାଉ, କାହିଁକିନା ଆଉ କିଛି ଖୋଜିବା ପାଇଁ ମୋ ପାଖରେ ମାନେ ସେତିକି ପେସେନ୍ସ ନଥିଲା, କାହିଁକିନା ଅଲରେଡ଼ି ଘଣ୍ଟାଟେ ଖୋଜିଲା ପରେ ମୁଁ ଏଇ ଦୁଇଟା ପ୍ୟାଣ୍ଟ ପାଇଲି ତା ପାଇଁ। ଆଉ ତାକୁ ବର୍ତ୍ତମାନ ମଣ୍ଟୁ ପିନ୍ଧେଇ ଦେଉଛନ୍ତି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି କ'ଣ ହେଲା, ଏ ପ୍ୟାଣ୍ଟଟା ତାକୁ ପୁରା ପରଫେକ୍ଟ ଫିଟ୍ ହେଲା। ଆଉ ଏଇଟା ଦେଖିକି ମୁଁ ପୁରା ଖୁସି ହେଇଗଲି। ଆଉ କିଛି ଏପଟ ସେପଟ ନ ଭାବିକି ଏଇଟାକୁ ହିଁ ଆମେ ଫାଇନାଲ କରିଦେଲୁ ଆଣିବା ପାଇଁ।
ଆମର ରିସୁର ନୂଆ ପ୍ୟାଣ୍ଟ।
ଠିକ୍ ହେଇଗଲା।
ଇସ୍ ଇସ୍, ଏଇ ଏଇ, ତୁମେ ନାଚନି ମଣ୍ଟୁ, ନାଚନି। କାହିଁକି କୁହ ନା, ତା ମ୍ୟାଡ଼ାମ ମୋତେ ଆଜି କହିଲେ ଯେ ଛୁଆକୁ ଶୁଣ, ଛୁଆକୁ ପଚାରିଲି ତ ପାପା କ'ଣ କରନ୍ତି? ସମସ୍ତଙ୍କ ଆଗରେ ଛୁଆ କହିଲା, ମୋ ପାପା ବେଙ୍ଗ ଡାନ୍ସ କରନ୍ତି ଆଉ ସବୁବେଳେ ଶୁଅନ୍ତି। ଆଚ୍ଛା, ଚାଲ, ଖୋଲ ଖୋଲ ଖୋଲ।
ରିସୁର ସପିଂ ସରିଗଲା ସାଙ୍ଗମାନେ, ଏବେ ଆରମ୍ଭ କରିଛି ମୁଁ ମୋର ସପିଂ।
ତଳେ
ଏଇଠି ଦେଖନ୍ତୁ, ମୋ ହାତରେ ଅଲରେଡ଼ି ଏତିକି ସାରା ଲୁଗା ଅଛି, ତଥାପି ମୁଁ ଆହୁରି ଡ୍ରେସ୍ ଦେଖୁଛି ଟ୍ରାଏଲ୍ କରିବା ପାଇଁ ନେବି ବୋଲି।
ଖେଳନ୍ତୁ, ତଳେ।
ଆକ୍ଚୁଆଲି ଆମେ ଝିଅମାନେ ଯେତେ ଡ୍ରେସ୍ କିଣିଲେ ବି ଆମକୁ କମ୍ ପଡ଼ିଯାଏ ନା, କ'ଣ କହୁଛନ୍ତି ସାଙ୍ଗମାନେ?
ଏତିକି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି।
ଡ୍ରେସ୍ କିଣିବା, ସପିଂ କରିବା, ବୁଲିବା, ଖାଇବା, ଏଇ ସବୁ ଜିନିଷ କେଉଁ ଝିଅର ପସନ୍ଦ ନୁହଁ କୁହନ୍ତୁ ତ ସାଙ୍ଗମାନେ? କାହାର ବି ହେଇନଥିବ। ତ ମୁଁ ଏଇଠି ପୁରା ମେଞ୍ଚେ ଡ୍ରେସ୍ ଧରିକି ଆସିଯାଇଛି ଟ୍ରାଏଲ୍ ରୁମ୍କୁ ଟ୍ରାଏ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ମୋର ଫର୍ଷ୍ଟ ଟପ୍, ଯେଉଁଟାକି ପିଙ୍କ କଲର୍ର ଥିଲା। କିନ୍ତୁ ଦେଖନ୍ତୁ, ପିନ୍ଧିଲା ପରେ ଭଲ ଲାଗୁଥିଲା ଯେ, କିନ୍ତୁ ବହୁତ ହି ବେଶୀ ଲୁଜ୍ ଥିଲା। ଆପଣ କମେଣ୍ଟ କରିକି କହିବେ ଆପଣଙ୍କୁ ମୋର କେଉଁ ଡ୍ରେସ୍ଟା ଭଲ ଲାଗୁଛି ବୋଲି। ଏଇଟା ଗୋଟେ ପିଚ୍ କଲର୍ର ଡ୍ରେସ୍ ଆଣିଥିଲି, କିନ୍ତୁ ଏଗେନ୍ ଯେଉଁଟାକି ପୁଣି ବହୁତ ବେଶୀ ଢିଲା ଥିଲା ମୋ ପାଇଁ। ଏଇଟାକୁ ହୁଏତ ଫିଟିଂ କରେଇଦେଲେ ଟିକେ ଭଲ ଲାଗିବ, କିନ୍ତୁ ମୋତେ ଏଇଟା ଓକେ ଓକେ ଲାଗିଲା, ସେତେ ବି କିଛି ଖାସ୍ ଲାଗିନଥିଲା। ତାପରେ ଆସିଲେ ସାଙ୍ଗମାନେ ଆଜିର ମୋର ଶୋ ଷ୍ଟପର ଡ୍ରେସ୍। ଏଇ ହ୍ୱାଇଟ୍ ଆଉ ବ୍ଲୁ ଫ୍ଲୋରାଲ୍ ପ୍ରିଣ୍ଟ ଡ୍ରେସ୍ଟା ମୋତେ ଦେଖିକି ହିଁ ପସନ୍ଦ ଆସିଯାଇଥିଲା। ଆଉ ଆକୁ ଯେତେବେଳେ ମୁଁ ଟ୍ରାଏଲ୍ କଲି ସାଙ୍ଗମାନେ, ଓ ମାଇ ଗଡ୍, ଏତେ ସୁନ୍ଦରଲି ମାନେ ମୋ ବଡ଼ିକୁ ଫିଟ୍ ହେଉଥିଲା ଆଉ ମୋର ବଡି ସେପ୍କୁ ବି ଏନହାନ୍ସ କରୁଥିଲା ଡ୍ରେସ୍ଟା। ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଏଇଟାକୁ ତ ଆଣିବାଟା ନିହାତି ଫାଇନାଲ୍ କରିବି ହିଁ କରିବି। ମଣ୍ଟୁ ମନା କଲେ ବି ଆଣିବି, ହଁ କହିଲେ ବି ଆଣିବି। ତାପରେ ମୁଁ ଆସିଯାଇଥିଲି ପୁଣି ଥରେ ନେଇକି କେତେ ଗୁଡ଼ାକ ଟପ୍ସ, ମାନେ ଟି ସାର୍ଟ, ଯେଉଁଗୁଡ଼ାକି ମୋର ଡେଲି ୟୁଜ୍ ଟି ସାର୍ଟରେ ଯିବ। ଏଇଟା ଗୋଟେ ଦେଖନ୍ତୁ, ଓଭର ସାଇଜ୍ର ଥିଲା, କିନ୍ତୁ ଯେହେତୁ ମୁଁ ଟିକେ ମୋଟି ଅଛି, ତ ତା ଉପରେ ପୁଣି ଓଭର ସାଇଜ୍ ପିନ୍ଧିଲେ ଆହୁରି ମୋଟି ଦେଖାଗଲି। ତାପରେ ଟ୍ରାଏଲ୍ କରିଥିଲି ସେକେଣ୍ଡ ଡ୍ରେସ୍ଟା, ଯେଉଁଟାକି ହାଲକା ଅଫ୍ ହ୍ୱାଇଟ୍ କଲର୍ର ଥିଲା, ଯେଉଁଟାକି ଲମ୍ବା ଥିଲା ବହୁତ ଟି ସାର୍ଟ ହିସାବରେ, ତ ସେଥିପାଇଁ ଏଟାକୁ ବି କ୍ୟାନସଲ୍ କରାଗଲା। ଆଉ ଥାର୍ଡ଼ରେ ପିନ୍ଧିଥିଲି ମୁଁ ଆଉ ଗୋଟେ ଅଫ୍ ହ୍ୱାଇଟ୍ର ଟି ସାର୍ଟ। ଦେଖନ୍ତୁ ଏଇଟା କି ପରଫେକ୍ଟଲି ମୋତେ ଫିଟ୍ ଆସିଥିଲା। ଆର ଲେନ୍ଥ ବି, ପ୍ରିଣ୍ଟ ବି, ଆଉ ମୋର ସବୁକିଛି ଛାଡ଼ନ୍ତୁ, ସବୁକିଛି ପୁରା ଫିଟ୍ ଆସିଥିଲା। ତ ସେଇଥିପାଇଁ ଏଇଟାକୁ ଆଣିବାକୁ ମୁଁ ଫାଇନାଲ୍ କରିଦେଇଥିଲି। ତ ଆକୁ ସବୁ ଧରିକି ଆସିକି ମୁଁ ବିଲିଂ କାଉଣ୍ଟରରେ ପହଞ୍ଚିଗଲି। ଦେଖିଲି ତଳେ ଅଛି ଏଥନିକ୍ର କଲେକ୍ସନ୍ ବହୁତ ସାରା। ତ ମେଞ୍ଚାଇ କୁର୍ତ୍ତି ଧରିକି ପୁଣି ପଳେଇ ଆସିଲି ଟ୍ରାଏଲ୍ ରୁମ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ମୋର ଫର୍ଷ୍ଟ କୁର୍ତ୍ତି, ଯେଉଁଟାକି କ୍ୟାମେରାରେ ଟିକେ କଲର୍ ଅଲଗା ଆସୁଛି। ହାଲକା ପିଚ୍ ଆଉ ଗୋଲ୍ଡେନ୍ କଲର୍ର କମ୍ବିନେସନ୍ ଥିଲା କୁର୍ତ୍ତିଟା। ମୋତେ ବହୁତ ହି ପସନ୍ଦ ଲାଗିଲା। ହାଲକା ଟିକେ ଲୁଜ୍ ଥିଲା, ଯେଉଁଟାକି ଫିଟିଂ କରାଇଦେଲେ ସେଟା ପରଫେକ୍ଟ ହେଇଯିବ ବୋଲି ମୁଁ ଭାବୁଥିଲି। ସେକେଣ୍ଡ କୁର୍ତ୍ତି ଦେଖନ୍ତୁ ମୋର, ଏଇଟା ହେଉଛି ମଷ୍ଟର୍ଡ ୟେଲୋ କଲର୍ର କୁର୍ତ୍ତି, ଯେଉଁଟାକି ଫିଟିଂ ଆଉ ଫ୍ଲେୟାର, ଲେନ୍ଥ ସବୁ କିଛି ପୁରା ଅସମ୍ ଥିଲା ଆଉ ମୋତେ ବହୁତ ପସନ୍ଦ ବି ଆସୁଥିଲା। କିନ୍ତୁ ଆର ଗୋଟେ ଡିମେରିଟ୍ ଥିଲା କୁର୍ତ୍ତିର, ୟାର ଚେଷ୍ଟ ପୋର୍ସନ୍, ଯେଉଁଟାକି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ପିନ୍ଧିବା ପାଇଁ। ତାପରେ ଆଣିଥିଲି ମୁଁ ଥାର୍ଡ଼ ନମ୍ବରରେ ଏ ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ର କାମ ହେଇଥିବା କୁର୍ତ୍ତିଟା, ଯେଉଁଟାକି ଏତେ
ସୁନ୍ଦର ହେଇଥିଲା ନା, ମୋର ଦିଲ ହିଁ ନେଇଗଲା ଏଇ ଡ୍ରେସ୍ କୁର୍ତ୍ତୀଟା। କିନ୍ତୁ ଏଇଥିରେ ବି ଏଗେନ୍ ସେଇ ପ୍ରୋବ୍ଲେମ୍, ଆର ଚେଷ୍ଟ ପୋର୍ସନର ଫିଟିଂ ମୋତେ ଏତେଟା କମ୍ଫର୍ଟେବୁଲ୍ ଲାଗୁନଥିଲା ପିନ୍ଧିବା ପାଇଁ। ଦେଖିବା ପାଇଁ ଠିକ୍ଠାକ୍ ଥିଲା। ତ ଏଇଟା ଥିଲା ମୋର ଫୋର୍ଥ ନମ୍ବର କୁର୍ତ୍ତୀ, ଅଫ୍ ହ୍ୱାଇଟ୍ କଲର୍ରେ ଗୋଲ୍ଡେନ୍ କଲର୍ର କାମ ହେଇଥିଲା, ଯେଉଁଟାକି ବହୁତ ହି ବେଶୀ ସି ଥ୍ରୁ ଥିଲା। ମୁଁ ଏଇଠି ହାତ ଲଗାଉଛି, କାହିଁକି ନା ଆପଣମାନେ ଜାଣିପାରୁଥିବେ, ଭିତରର ଯାହା ବି କିଛି ପିନ୍ଧିଛି ସେଟା ବାହାରକୁ ପୁରା ଫୁଟିକି ଦେଖାଯାଉଛି। ତ ଏଇଟାକୁ କରିଦେଲି ମୁଁ ପୁରାପୁରି କ୍ୟାନସଲ୍। ତାପରେ ଆଣିଥିଲି ମଣ୍ଟୁଙ୍କ ଚଏସ୍ରେ ଏଇ କୁର୍ତ୍ତୀଟା ଅଫ୍ ୟେଲୋ କଲର୍ର, ଯେଉଁଟାକି ଏଗେନ୍ ବହୁତ ହି ବେଶୀ ସି ଥ୍ରୁ ଥିଲା। ତ ଆକୁ ବି ମୁଁ କରିଦେଇଥିଲି କ୍ୟାନସଲ୍। ଲାଷ୍ଟକୁ ଥିଲା ଏଇ ବ୍ଲାକ୍ ଆଉ ପିଙ୍କ କଲର୍ କାମ ହେଇଥିବା କୁର୍ତ୍ତୀ, ଯେଉଁଟାକି ମୋତେ ପର୍ସନାଲି ବହୁତ ହି ବେଶୀ ପସନ୍ଦ ଆସୁଥିଲା। ସ୍ଲିଭଲେସ୍ ଥିଲା, ଖରାଦିନେ ପିନ୍ଧିବା ପାଇଁ ସ୍ଲିଭଲେସ୍ ବହୁତ ହି ଭଲ। କିନ୍ତୁ ଏଗେନ୍ ଏଇଟାର ସାଇଜ୍ ଥିଲା ଏକ୍ସେଲ୍, ଆଉ ଏକ୍ସେଲ୍ରେ ମୋର ଚେଷ୍ଟ ପୋର୍ସନ୍ ବହୁତ ଫିଟିଂ ହେଉଥିଲା, ତ ଏଟାକୁ ବି ମୁଁ କରିଦେଇଥିଲି କ୍ୟାନସଲ୍। ଫାଇନାଲି ଦେଖିଥିଲି ଏଇ କୁର୍ତ୍ତୀଟା। ଏଇ କୁର୍ତ୍ତୀଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ବାକି ଆପଣମାନଙ୍କୁ କେଉଁ କୁର୍ତ୍ତୀ ଗୁଡ଼ାକ ଭଲ ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଡିନର କରିବା ପାଇଁ ଜୁଲିଆନ୍ ରେଷ୍ଟୁରାଣ୍ଟରେ। ଆଉ ସେଠି ଯାଇକି ପହଞ୍ଚି ଯାଇଥିଲୁ ଆମେ ସମସ୍ତେ, ଆଉ ଅର୍ଡ଼ର ହେଇଥିଲା ବହୁତ ସାରା ଖାଇବା। ଯେହେତୁ ବର୍ତ୍ତମାନ ମୁଁ ଡାଏଟିଂରେ ଅଛି, ବେଶୀ କିଛି ଅର୍ଡ଼ର କରିନଥିଲି। ରିସୁ ଖାଇବ ବୋଲି ଆଉ ମଣ୍ଟୁ ଖାଇବେ ବୋଲି ମଗେଇଥିଲେ spring roll, chicken spring roll। ସେଥିରୁ ମୁଁ ରିସୁ ଭାଗରୁ ଟିକେ ନାଗରୁ ଟେଷ୍ଟ କରିଦେଇଥିଲି, ଯେଉଁଟାକି ଏତେ ଖାସ୍ ନଥିଲା। ପୁରା ସ୍ପ୍ରିଙ୍ଗ ରୋଲ୍ଟା ଏତେ ବେଶୀ କ୍ରିସ୍ପି କରିଦେଇଥିଲେ ଯେ ଭିତରର କିଛି ବି ଚିକେନର ଟେଷ୍ଟ ବି ଆସୁନଥିଲା। ତାପରେ ଆମେ ମଗେଇଥିଲୁ ଚିକେନ୍ ମଞ୍ଚାଓ ସୁପ୍, ଯେଉଁଟାକି ଓକେ ଓକେ ଥିଲା, ଏତେ ବି କିଛି ଖାସ୍ ଟେଷ୍ଟ ନଥିଲା। ଆଗ ଅପେକ୍ଷା ରେଷ୍ଟୁରାଣ୍ଟର ଖାଇବାର କ୍ୱାଲିଟି ଏବେ ଟିକେ କମିଯାଇଛି ବୋଲି ମୋତେ ଲାଗିଲା। ତାପରେ ମୁଁ ମଗେଇଥିଲି ଜୁଲିଆନ୍ ରେଷ୍ଟୁରାଣ୍ଟର ସ୍ପେଶାଲ ମିକ୍ସ କବାବ ପ୍ଲାଟର, ଯେଉଁଥିରେ କି ଫିସ୍ କବାବ, ପ୍ରନ୍ କବାବ ଆଉ ଚିକେନ୍ କବାବ୍ସ ଥିଲା। ତ ତାକୁ ଦେଖନ୍ତୁ, ରିସୁ ଏଠି କେତେ ସୁନ୍ଦର ଏନ୍ଜୟ କରି କରିକି ଖାଉଛି। ଆଉ ମୁଁ ବି ଟିକେ ଖାଇ ଦେଇଥିଲି, ମଣ୍ଟୁ ଖାଇ ଦେଇଥିଲେ। ବାସ୍, ଏତିକି ଥିଲା ଆମ ରାତିର ଡିନର। ତାକୁ ସବୁ ଖାଇ ପିଇ ଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ଦେଖନ୍ତୁ, ବିଲ୍ ହେଇଥିଲା ମାତ୍ର 870 ଟଙ୍କା ଏତିକି ଖାଇବାରେ। ଆଉ ଏତିକି ଖାଇବା ଖାଇକି ମୋ ପେଟ ତ ବହୁତ ହି ବେଶୀ ଫୁଲି, ମାନେ ଫୁଲ୍ ହେଇଯାଇଥିଲା, ପୁରି ଯାଇଥିଲା। ତ ମୁଁ ରାତିରେ ଆସିକି ଆଉ କିଛି ଖାଇନଥିଲି। ତ ବାସ୍ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ ଆପଣଙ୍କୁ କେଉଁ ଡ୍ରେସ୍, କେଉଁ କୁର୍ତ୍ତୀ ଆଉ ଭଲ ଲାଗିଲା ବୋଲି।
ଅଟୋରେ ବସ, ବସ। ବସ। ଭୁଁ ଭୁଁ। ରିସୁ, ଅଟୋ ଚଲା, ଚଲେଇ ଚଲେଇ ଘରକୁ ପଳା। ଆମେ ଯାଉଛେ, ବାଏ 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 ବାଏ। ହୁଫ୍, ତ ମୁଁ ଆସିକି ଘରେ ପହଞ୍ଚିଗଲି ଆଉ କରିଛି ମୁଁ ଏତେ ସାରା ସପିଂ। ମୁଁ କ'ଣ କ'ଣ ଆଣିଛି, କ'ଣ ନାହିଁ, ସେସବୁ ଏଇ ବ୍ଲଗ୍ରେ ଦେଖେଇବା ସମ୍ଭବପର ନୁହେଁ, କାହିଁକି ନା ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା। ତ ସେଇଟା ମୁଁ ପରେ କେବେ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କ ସହିତ। ତ ବହୁତ ସାରା ସପିଂ କରିଛି। ଏସବୁ ସପିଂ ଥିଲା ରଜ ପାଇଁ। ମୁଁ ଜାଣିଛି ଟିକେ ଶୀଘ୍ର ହେଇଗଲା, କିନ୍ତୁ ଟ୍ରେଣ୍ଡସରେ ଅଫର୍ ଚାଲିଥିଲା, ତ ସେଇଥିପାଇଁ ମୁଁ ପଳେଇଗଲି। ତ ଭଲ କଲେକ୍ସନ୍ ବି ଥିଲା, ତ ନେଇ ଆସିଲି ମନ ପସନ୍ଦର ବହୁତ ସାରା ଡ୍ରେସ୍, ରିସୁର ଡ୍ରେସ୍। ବାସ୍, ଆମ ମନ ଖୁସି। ମଣ୍ଟୁଙ୍କ ପାଇଁ କିଛି ଆସିନି, ବାକି ତାଙ୍କ ପାଇଁ ପରେ ଆଣିବା। ତ ଏଇଟା ହେଉଛି ବିଲ୍। ଏତେ ଲମ୍ବା ଚଉଡ଼ା ବିଲ୍ ପରେ ମୋର ବିଲ୍ ହେଇଛି, ଦେଖିପାରୁଥିବେ, 4504 ଟଙ୍କା। ଉଫ୍, 4500 ଟଙ୍କା ମୁଁ ଆଜି ପାଣିରେ ପକେଇ ଦେଇକି ଆସିଲି ନା କ'ଣ ରିସୁ? ଆଉ ସେଇଗୁଡ଼ା ସବୁ 4500 ଟଙ୍କାର ଡ୍ରେସ୍ ପିନ୍ଧିକି ମାମା କେମିତି ନାଚିବ? କେମିତି ନାଚିବ? ତୁ ନାଚିଦେ ଟିକେ। ମାମା ଏମିତି ନାଚିବ। ଏ ମାମୁନି ଥେଇ ଥେଇ। ତ ସାଙ୍ଗମାନେ, ଆଜିର ଦିନଟା ମୋର ଏମିତି କିଛି ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ଆଗକୁ ଆପଣମାନେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ବି କମେଣ୍ଟ କରିକି ଜଣାନ୍ତୁ। ମୁଁ ଟ୍ରାଏ କରିବି ସେସବୁ ମୋ ବ୍ଲଗ୍ରେ ଆଣିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ସବୁଦିନ ଏମିତି ଦେଖାଇ ପାରୁଥିବା। ତ ସାଙ୍ଗମାନେ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।